ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟି ଆପଣମାନଙ୍କ ପାଇଁ ବହୁତ ଅଧିକ ଖାସ୍ ଏବଂ ଗୁରୁତ୍ୱପୂର୍ଣ୍ଣ ରହିଅଛି। ଆଜି ଆମେ ଆପଣମାନଙ୍କ ପାଇଁ ଏକ ସୁନ୍ଦର ବିଷୟବସ୍ତୁ ଆଣିଅଛୁ। ଆପଣ ଅତି ସୁନ୍ଦର ଭାବରେ ଅତି ସହଜରେ କିପରି ଆପଣ ନିଜ ଭବିଷ୍ୟତ ବିଷୟରେ ଜାଣିପାରିବେ, ଆପଣଙ୍କ ମନର ଇଚ୍ଛାକୁ ଜାଣିପାରିବେ, ଆମେ ଏହି ଭିଡ଼ିଓରେ ପ୍ରସ୍ତୁତ କରିଅଛୁ। ମାତ୍ର ତିନୋଟି ଠାକୁରଙ୍କୁ ଆମେ ରଖିଅଛୁ। ସେହି ତିନୋଟି ଠାକୁରଙ୍କ ମଧ୍ୟରୁ ଆପଣଙ୍କୁ ମନପସନ୍ଦର ଠାକୁର ବାଛିବାକୁ ପଡ଼ିବ। ଭଗବାନ ଶିବ, ଗଣେଶ ଏବଂ ଶ୍ରୀକୃଷ୍ଣ, ଏହି ତିନୋଟି ଠାକୁରଙ୍କୁ ଆମେ ଭକ୍ତି ଏବଂ ଶ୍ରଦ୍ଧାର ସହିତ ପୂଜା କରିଥାଉ। ଏବଂ ଯଦି କୁହାଯାଏ କି ଆପଣଙ୍କୁ ଏହି ତିନୋଟି ମଧ୍ୟରୁ କାହାକୁ ବାଛିବାକୁ, ତେବେ କେମିତି ବାଛିବେ? ଆମକୁ ତିନୋଟି ଯାକ ଠାକୁର ଭଲ ଲାଗିଥାନ୍ତି, କିନ୍ତୁ ଜାଣନ୍ତୁ ଆପଣଙ୍କ ଭବିଷ୍ୟତକୁ ନେଇ ପ୍ରଶ୍ନ ଭବିଷ୍ୟର ଏକ କାର୍ଯ୍ୟକ୍ରମ, ଯାହାକି ଆମେ ଆପଣଙ୍କୁ କିଛି ବାଛିବାକୁ କହିଛୁ, ଆପଣଙ୍କ ପସନ୍ଦର ଠାକୁରଙ୍କୁ ବାଛିବାକୁ କହିଅଛୁ ଏବଂ ତାହା ମଧ୍ୟରୁ ଆମେ ଆପଣଙ୍କ ଭବିଷ୍ୟତ ନିର୍ଦ୍ଧାରଣ କରିବୁ। ଆପଣଙ୍କୁ ଯେଉଁ ବି ଠାକୁର ଅଧିକ ଭଲ ଲାଗନ୍ତି, ଆପଣ ସେହି ଠାକୁରଙ୍କୁ ବାଛିପାରିବେ, କିମ୍ବା ଯଦି ତିନୋଟି ଯାକ ଠାକୁର ଭଲ ଲାଗନ୍ତି, ତେବେ ଆପଣ ଆଖି ବନ୍ଦ କରି ଡିସପ୍ଲେ ଉପରେ ହାତ ରଖନ୍ତୁ। ଯେଉଁ ଠାକୁର ଉପରେ ହାତଟି ରହିଥିବ, ସେହି ଠାକୁରଙ୍କୁ ନେଇ କୁହାଯାଇଥିବା ଭବିଷ୍ୟତକୁ ଆପଣ ଶୁଣନ୍ତୁ। ତିନୋଟି ଠାକୁରଙ୍କ ମଧ୍ୟରୁ କୌଣସି ଗୋଟିଏ ଠାକୁରଙ୍କୁ ବାଛନ୍ତୁ। ଆପଣଙ୍କୁ 10 ସେକେଣ୍ଡର ସମୟ ଦିଆଗଲା। ଏହା ପୂର୍ବରୁ ଯଦି ଆପଣ ମା ଲକ୍ଷ୍ମୀଙ୍କୁ ସଚ୍ଚା ହୃଦୟରୁ ଭକ୍ତି କରୁଥାନ୍ତି ଏବଂ ବିଶ୍ୱାସ କରୁଥାନ୍ତି, ତେବେ ଏହି ଭିଡ଼ିଓଟିକୁ ଲାଇକ୍ କରି କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ଶ୍ରୀ ଗଣେଶ, ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ତେବେ ମୁଁ ଆଶା କରୁଛି କୌଣସି ବି ଗୋଟିଏ ଠାକୁରଙ୍କୁ ଆପଣ ବାଛି ସାରିଥିବେ। ଏହି ବିଷୟଟିକୁ ଆମେ ପୁରାତନ ଶାସ୍ତ୍ରରୁ ସଂଗ୍ରହ କରିଅଛୁ। ଏହାକୁ ମନଗଢ଼ା କଥା ଭାବନ୍ତୁ ନାହିଁ। ଧ୍ୟାନର ସହିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଶୁଣନ୍ତୁ ଏବଂ ଭିଡ଼ିଓରେ ଯଦି କିଛି ସତ୍ୟତା ଲାଗେ, ଆମକୁ କମେଣ୍ଟ କରି ନିଶ୍ଚୟ କୁହନ୍ତୁ କି ଆପଣ କେଉଁ ଠାକୁରଙ୍କୁ ବାଛିଥିଲେ। ଆସନ୍ତୁ ଭିଡ଼ିଓକୁ ଆରମ୍ଭ କରିବା ପ୍ରଥମେ ଶ୍ରୀ ଗଣେଶଙ୍କ ଠାରୁ, କାରଣ ପ୍ରଭୁ ଗଣେଶ ଅଗ୍ରପୂଜ୍ୟ ଅଟନ୍ତି। ସେ ସବୁଠାରେ ପ୍ରଥମେ ହିଁ ପୂଜା ପାଇଥାନ୍ତି। ଭଗବାନ ଗଣେଶଙ୍କ ଠାରୁ ଆରମ୍ଭ କରିବା। ଯଦି ଆପଣ ଭଗବାନ ଗଣେଶଙ୍କ ଫଟୋକୁ ବାଛିଛନ୍ତି, ତ ଜାଣନ୍ତୁ ଆପଣଙ୍କ ଭବିଷ୍ୟ ବିଷୟରେ। ଦେଖନ୍ତୁ, ସମୟ କହୁଛି ଆପଣ ଦୁଃଖ ଭୋଗ କରିବେ ନାହିଁ। ସମସ୍ତ ମନସ୍କାମନା ଆପଣଙ୍କର ପୂର୍ଣ୍ଣ ହେବ। ଆପଣ ଯେଉଁ ବି କାମରେ ହାତ ଦେବେ, ତାହା ନିଶ୍ଚିତ ଭାବରେ ପୂରଣ ହେବାକୁ ଯାଉଅଛି। ମିତ୍ରମାନଙ୍କ ସହିତ ଯଦି ପୁରୁଣା ସମ୍ପର୍କରେ କିଛି ବିଘ୍ନ ଆସିଥିଲା, ତ ସେଠାରେ ସମ୍ପର୍କର ଯୋଗ ଆସିବ। ଶତ୍ରୁ ଆପଣଙ୍କ ଠାରୁ ପରାଜିତ ରହିବେ। ଶତ୍ରୁ ଆପଣଙ୍କ ପ୍ରତି ଭୟଭୀତ ମଧ୍ୟ ରହିବେ। ଆପଣ ଏବେ ଯେଉଁ ବିବାଦରେ ଫସି ରହିଛନ୍ତି, ସେଥିରୁ ଆପଣଙ୍କୁ ଶୀଘ୍ର ହିଁ ମୁକ୍ତି ମିଳିବ। ଯଦି ଆପଣ ଆଗକୁ କୌଣସି ବି କାର୍ଯ୍ୟ କରନ୍ତି, ତ ଆପଣଙ୍କର ବିବେକ ଆଉ ଚିନ୍ତା ଏହି ଦୁଇଟି ଯାକ ଭଲରେ କାର୍ଯ୍ୟରେ ଲଗାନ୍ତୁ। ଆପଣଙ୍କର ସମସ୍ତ କଷ୍ଟ ଦୂର ହେବ। ସନ୍ତାନ ସୁଖର ପ୍ରାପ୍ତ ରହୁଅଛି। ଯଦି ଆପଣ ପୂର୍ବରୁ କିଛି ଋଣ କରିଛନ୍ତି, ତାହାକୁ ଶୁଝି ପାରିନଥିଲେ, ତ ତାକୁ ଶୁଝିବା ପାଇଁ ଆପଣଙ୍କୁ କିଛି ବାଟ ମିଳିଯିବ, କାରଣ ଆପଣଙ୍କ ପାଇଁ ଆଗକୁ ଋଣ ବିନାଶର ଯୋଗ ବନୁଅଛି। ଗ୍ରହମାନେ ବର୍ତ୍ତମାନ ଆପଣଙ୍କ ସପକ୍ଷରେ ଯାଉଛନ୍ତି। ଆପଣ ଆଉ ଅପେକ୍ଷା ନକରି ଜଣେ ବିଶିଷ୍ଟ ପଣ୍ଡିତଙ୍କ ପାଖକୁ ଯାଆନ୍ତୁ। ଆପଣଙ୍କର ଜାତକରେ ଯଦି କିଛି ଦୋଷ ରହୁଅଛି, ତାହାର ପ୍ରତିକାର କରନ୍ତୁ। ଆଗକୁ କିଛି କଠିନ ପରିସ୍ଥିତି ରହୁଅଛି, ସେଥିପ୍ରତି ଆପଣ ଧ୍ୟାନ ରଖନ୍ତୁ। ହଠାତ୍ ଆପଣ ସର୍ବହରା ପରି ଦୁଃଖ ପାଇବେ। ଧନ ମାନ ସମ୍ମାନ ହାନି ହୋଇପାରେ। ଆପଣଙ୍କର କେହି ଅତି ଆପଣାର ଲୋକେ ଆପଣଙ୍କଠାରୁ ଦୂର ହୋଇଯିବେ। ବିନା କାରଣରେ ସ୍ତ୍ରୀ ବିଚ୍ଛେଦ ରହୁଅଛି। ଦାମ୍ପତ୍ୟ ଜୀବନକୁ ସମ୍ଭାଳିକି ରଖନ୍ତୁ। ଦାମ୍ପତ୍ୟ ଜୀବନ ପ୍ରତି ଅଧିକ ଧ୍ୟାନ ଦିଅନ୍ତୁ।
ଉଭୟ ଉଭୟଙ୍କୁ ବୁଝିବାକୁ ଚେଷ୍ଟା କରନ୍ତୁ। ଅଯଥାରେ ବିବାଦ କରନ୍ତୁ ନାହିଁ। ଆଗକୁ ଗୃହରେ କିଛି ସାମାନ୍ୟ ଅଶାନ୍ତି ଦେଖାଦେବ, କିନ୍ତୁ ଏହା ଖୁବ୍ କମ୍ ସମୟରେ ଚାଲିଯିବ ମଧ୍ୟ। ଆପଣ ସରଳ ପ୍ରକୃତିର ମଣିଷ ଅଟନ୍ତି। ଆପଣଙ୍କୁ ଏଥିପାଇଁ କେହି ବିଶ୍ୱାସରେ ବିଷ ଦେଇ ହଇରାଣ କରିପାରନ୍ତି, ସେଥିପ୍ରତି ମଧ୍ୟ ଆପଣ ସାବଧାନ ରୁହନ୍ତୁ। ତେବେ ଆପଣମାନେ ଯଦି ପ୍ରଭୁ ଗଣେଶଙ୍କୁ ବାଛିଥିଲେ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀ ଗଣେଶ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଭଗବାନ ମହାଦେବଙ୍କୁ ବାଛିଛନ୍ତି ତ ଆପଣଙ୍କର ଅଙ୍କ ଭବିଷ୍ୟ କ'ଣ କହୁଅଛି। ଆପଣଙ୍କର ଦୁଃସ୍ୱପ୍ନ ଏଥର ଦୂର ହେଲା ଏବଂ ସୁଖ ସୌଭାଗ୍ୟର ଯୋଗ ପାଇଁ ଆପଣ ଆନନ୍ଦର ସମୟ ଅତିବାହିତ କରିବେ। ଆପଣ ବର୍ତ୍ତମାନ ଯେଉଁ ଏକ କାର୍ଯ୍ୟରେ ଅଧିକ ବ୍ୟସ୍ତ ରହିଛନ୍ତି, ସେଥିରେ ସଫଳତା ପାଇବା ପାଇଁ ଅଧିକ ବ୍ୟସ୍ତ ରହୁଛନ୍ତି, ତ ଆପଣ ଚିନ୍ତିତ ହୁଅନ୍ତୁ ନାହିଁ। ସେଥିରେ ଆପଣଙ୍କୁ ସଫଳତା ନିଶ୍ଚୟ ପ୍ରାପ୍ତ ହେବ, କିନ୍ତୁ ସଫଳତା ଆପଣଙ୍କ ହାତକୁ ଟିକେ ବିଳମ୍ବରେ ଆସିବ। ଖରାପ ଦଶା ଯୋଗୁଁ କିଛି ଅଶାନ୍ତି ଭୋଗ କରୁଛନ୍ତି। ଗ୍ରହ ମନ୍ଦଦଶା ହେତୁ ଆପଣ ଏହା ମଧ୍ୟରେ ଅନେକ ଯନ୍ତ୍ରଣା ଭୋଗ କରି ସାରିଲେଣି, କିନ୍ତୁ ଏଥର ସେପରି ଦଶା ଆଉ ଭୋଗ କରିବେ ନାହିଁ। ରୋଗ ପୀଡ଼ା ଦୂର ହେବ, ମାନସିକ ଚିନ୍ତା ସବୁ ଦୂର ହେବ। ଆପଣମାନଙ୍କର 2ରୁ 3ଟି ମନ୍ଦଦଶାର ଭୋଗ ରହିବ, ଅର୍ଥାତ୍ ଆପଣଙ୍କର ଜୀବନରେ 3ଟି ମନ୍ଦଦଶା ଭୋଗ ହେବ। ତ ସେହି ଦଶା ସମୟରେ ସତର୍କ ରହିବା ଅପେକ୍ଷା ପଣ୍ଡିତଙ୍କ ଦ୍ୱାରା ଜାତକ ଦେଖାଇ ତାହାର ପ୍ରତିକାର କରାଇ ନିଅନ୍ତୁ। ଯଦି ତାହା ନ କରାଇ ପାରନ୍ତି, ତାହେଲେ ରୂପା ମୁଦିରେ ମୁଙ୍ଗା ପଥରକୁ ବସାଇ ତାହାକୁ ଧାରଣ କରନ୍ତୁ। ଏହା ଆପଣଙ୍କୁ ସମସ୍ତ ବିପଦରୁ ରକ୍ଷା କରିବ। ଦେଖନ୍ତୁ, ଆପଣ ବହୁତ ଦିନ ହେଲା ମନ୍ଦ ଫଳ ଭୋଗ କରି ଆସୁଥିଲେ। ରୋଜଗାର କମ୍ ବେଳେ ଧନ ବ୍ୟୟ କମ୍ ରହୁଥିଲା, କିନ୍ତୁ ବର୍ତ୍ତମାନ ନିମନ୍ତେ ଶୁଭ ସମୟ ପ୍ରବେଶ କରିଅଛି। ସନ୍ତାନ ବାବଦରେ ସୁଖ ଖବର ପାଇବେ। ସମସ୍ତ ବିଘ୍ନ ବିନାଶର ସମୟ ଆସିଅଛି। ମନ ମଧ୍ୟରେ ନୂଆ ଭାବନା ସୃଷ୍ଟି ହେବ। ଆପଣ ଯାହାଙ୍କ ପ୍ରତି ପୂର୍ବରୁ ଆସକ୍ତି ଆଣିଥିଲେ, ତାହାଙ୍କୁ ଯେତେ ଶୀଘ୍ର ପାରିବେ ଦୂରେଇ ଦିଅନ୍ତୁ, କାରଣ ସେ ହିଁ ଆପଣଙ୍କର ଦୁଃଖର କାରଣ ହେବାର ଅଛନ୍ତି। ଆପଣ କାହା ପ୍ରତି ବି ଅଧିକ ଆସକ୍ତି ହୁଅନ୍ତୁ ନାହିଁ। ନିଜ ଭବିଷ୍ୟତ ଉପରେ ଅଧିକ ଧ୍ୟାନ ଦିଅନ୍ତୁ। ପ୍ରତ୍ୟେକ କାର୍ଯ୍ୟରେ ଧୈର୍ଯ୍ୟ ରଖନ୍ତୁ। ଈଶ୍ୱରଙ୍କଠାରେ ଧ୍ୟାନ ରଖନ୍ତୁ, ସବୁ ଦୁଃଖ ଦୂର ହେବ। ଯାହା ବି ସମସ୍ୟା ରହିଅଛି, ଭଗବାନଙ୍କ ପାଖରେ ପ୍ରାର୍ଥନା କରନ୍ତୁ। ଆପଣଙ୍କର ପ୍ରତ୍ୟେକ ଦୁଃଖ ଶୀଘ୍ର ହିଁ ଦୂର ହୋଇଯିବ। ଭଗବାନ ମହାଦେବ ଶୀଘ୍ର ହିଁ ପ୍ରସନ୍ନ ହୋଇଥାନ୍ତି। ଯାହା ବି ଆପଣଙ୍କର ଦୁଃଖ କଷ୍ଟ ଅଛି, ତାହାକୁ ଭଗବାନଙ୍କ ଆଗରେ କୁହନ୍ତୁ। ଆପଣ ଶୀଘ୍ର ହିଁ ସେସବୁ ସମସ୍ୟାରୁ ଦୂରେଇ ଯିବେ। ତେବେ ଆପଣମାନେ ଯଦି ଭଗବାନ ଶିବଙ୍କର ଫଟୋ ବାଛିଥିଲେ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ହର ହର ମହାଦେବ ଅବଶ୍ୟ ଲେଖିଦିଅନ୍ତୁ। ଏବେ ଆସନ୍ତୁ ଜାଣିବା, ଯଦି ଆପଣ ଭଗବାନ ଶ୍ରୀକୃଷ୍ଣଙ୍କୁ ବାଛିଛନ୍ତି, ତ ଜାଣି ନିଅନ୍ତୁ କି ଆପଣ ବହୁତ ହିଁ ସୁନ୍ଦର ବ୍ୟକ୍ତି ବିଶେଷ ଅଟନ୍ତି। ଅନ୍ୟର ମନ ମୋହିଲା ଭଳି କଥା କହିଥାନ୍ତି। ଦେଖିବାକୁ ଖୁବ୍ ସୁନ୍ଦର, ଚତୁର ଏବଂ ସମାଜରେ ଆପଣ ଖ୍ୟାତି ସମ୍ପୂର୍ଣ୍ଣ ବ୍ୟକ୍ତି ଅଟନ୍ତି। ତେବେ ଆପଣଙ୍କର ଅତୀତରେ କେତେ ଦିନ ହେଲା ମନ୍ଦ ମନ୍ଦରେ ଦୁଃଖ ଭୋଗ କରି ଆସି ଆପଣ ବହୁତ ଚିନ୍ତିତ ହୋଇପଡ଼ିଛନ୍ତି, କିନ୍ତୁ ବର୍ତ୍ତମାନ କୌଣସି ବି ମନ୍ଦ ଆପଣଙ୍କ ଜୀବନରେ ଘଟିବାର ନାହିଁ। ସନ୍ତାନମାନଙ୍କ ପାଇଁ ମଧ୍ୟ କିଛି ଦୁଃଖ ପାଉଥିଲେ, ପରିବାର ତରଫରୁ ମଧ୍ୟ ଆପଣଙ୍କୁ କିଛି ଦୁଃଖ ମିଳୁଥିଲା, କିନ୍ତୁ ଏବେ ଈଶ୍ୱରଙ୍କ ସୁଦୃଷ୍ଟି ଆସିଅଛି। ସନ୍ତାନ ସୁଖରେ ଆନନ୍ଦ ପାଇବେ। ଅପବ୍ୟୟ ଯାହା ଅଧିକ ହେଉଥିଲା, ସେଥିରେ ମଧ୍ୟ ସୁଧାର ଆସିବ। ଆର୍ଥିକ ପରିସ୍ଥିତିରେ ଉନ୍ନତି ନଥିଲା, କିନ୍ତୁ ଏଥର ତାହା ଦୂର ହୋଇଯିବ। ଧନ ଆୟ ଯାହା ରହିବ, ସେଥିରୁ ବ୍ୟୟ କମିଯିବ, ଅର୍ଥାତ୍ ଆପଣ ସଞ୍ଚୟ ଅଧିକ କରିପାରିବେ। ବର୍ତ୍ତମାନ ଆପଣ ନାନା ବ୍ୟସ୍ତତାରେ ପଡ଼ି ଛଟପଟ ହେଉଛନ୍ତି, ନାନା ଉଦ୍ବେଗ ଜାତ ହେଉଛି, ଆପଣାର ଲୋକେ ପର ହୋଇଯାଇଛନ୍ତି। ଏପରି କିଛି ସ୍ଥିତି ଆପଣଙ୍କ ପାଖକୁ ଏବେ ଆସୁଅଛି, ଯାହାକି ଆପଣ ଅନୁମାନ କରିପାରୁଛନ୍ତି। ଆପଣ ଏପରି ଅବସ୍ଥାରେ ବିକଳ ହୋଇ ପ୍ରଶ୍ନ କରୁଛନ୍ତି ଏବଂ ନିଜର ଭବିଷ୍ୟ ଜାଣିବା ପାଇଁ ଏହି ଭିଡ଼ିଓଟିକୁ ଦେଖୁଛନ୍ତି, ତ ଶୁଣନ୍ତୁ, ଆପଣଙ୍କର ଯାହା ମନ୍ଦ ଦଶା ଥିଲା ସେହି ଦଶା ଯୋଗୁଁ ଆପଣ ସର୍ବହରା ହୋଇଯାଇଥାନ୍ତେ। ଈଶ୍ୱରଙ୍କ କୃପାରୁ ଆପଣଙ୍କର ସେତେ ଅସୁବିଧା ହୋଇନାହିଁ। ଭଗବାନଙ୍କ ପ୍ରତି ଆପଣଙ୍କର ଗଭୀର ବିଶ୍ୱାସ ରହିଅଛି, ସେହି କାରଣରୁ ମଧ୍ୟ ଆପଣ ବହୁତ ବିପଦରୁ ରକ୍ଷା ପାଇସାରିଛନ୍ତି ଏବଂ ଆଗକୁ ମଧ୍ୟ ଈଶ୍ୱରଙ୍କ କୃପାରୁ ଆପଣଙ୍କର ସେତେ ଅସୁବିଧା ହେଉନାହିଁ। ଖରାପ ଫଳ ଯାହାକି ଆପଣଙ୍କ ଜୀବନରେ ଥିଲା, ଆପଣଙ୍କ ପାଇଁ ତାହା ସବୁ ଚାଲିଯାଇଛି। ଆପଣଙ୍କର ଶୁଭ ସମୟ ଏବେ ଆସିଯାଇଛି। ଆପଣଙ୍କର ସମାଜରେ ମାନ ସମ୍ମାନ ଏବଂ ଖ୍ୟାତିର ବୃଦ୍ଧି ଘଟିବ। ଶତ୍ରୁମାନେ ବି ଆପଣଙ୍କ ପ୍ରତି ଭୟଭୀତ ରହିବେ। ଆପଣଙ୍କର ଶତ୍ରୁ ମିତ୍ର ମଧ୍ୟ ହୋଇଯାଇପାରନ୍ତି। ଧନ ଲାଗି ମଧ୍ୟ ଆଉ ଚିନ୍ତା ଆପଣଙ୍କର ରହିବ ନାହିଁ। ଧନଜନିତ ସମସ୍ତ ସମସ୍ୟା ଦୂର ହୋଇଯିବ। ତ ଏହା ଥିଲା ପ୍ରଶ୍ନ ଭବିଷ୍ୟକୁ ନେଇ ମହତ୍ତ୍ୱପୂର୍ଣ୍ଣ ଭିଡ଼ିଓ। ପୁରାତନ ଶାସ୍ତ୍ରମାନଙ୍କରୁ ସଂଗୃହୀତ କରି ଆପଣମାନଙ୍କ ଆଗରେ ରଖିଅଛୁ। ଆପଣ ଯଦି ଭଗବାନ ଶ୍ରୀକୃଷ୍ଣଙ୍କୁ ବାଛିଥିଲେ, ତାହେଲେ ତଳେ ଥିବା ଆମ କମେଣ୍ଟ ବକ୍ସରେ ଜୟ ଶ୍ରୀକୃଷ୍ଣ ଅବଶ୍ୟ ଲେଖିଦିଅନ୍ତୁ। ଧନ୍ୟବାଦ।